ବିଜେପି ଛାଡ଼ିଲେ କେ. ଅନ୍ନାମଲାଇ। ତାମିଲନାଡୁରେ ବିଜେପିର ସବୁଠାରୁ ପରିଚିତ ଓ ଚର୍ଚ୍ଚିତ ମୁହଁ କେ. ଅନ୍ନାମଲାଇ ଆଜି ଔପଚାରିକ ଭାବେ ଦଳ ଛାଡ଼ିଛନ୍ତି। ଦଳର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କ ପ୍ରାଥମିକ ସଦସ୍ୟତାରୁ ଦିଆଯାଇଥିବା ଇସ୍ତଫାକୁ ଗ୍ରହଣ କରିଥିବା ନେଇ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଅନ୍ନାମଲାଇ 2020 ମସିହାରେ ଆଇପିଏସ୍ ଚାକିରି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କେବଳ କିଛି ସପ୍ତାହ ମଧ୍ୟରେ ସେ ତାମିଲନାଡୁ ବିଜେପିର ଉପାଧ୍ୟକ୍ଷ ହୋଇଥିଲେ। ଗତ କିଛି ଦିନ ଧରି ଅନ୍ନାମଲାଇଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ସେ ଦିଲ୍ଲୀ ଯାଇ ବିଜେପିର ଶୀର୍ଷ ନେତୃତ୍ୱ ସହ ଆଲୋଚନା କରିଥିଲେ। ଶେଷରେ ଦଳ ଛାଡ଼ିବାକୁ ନେଇ ସେ ନିଜର ନିଷ୍ପତ୍ତିରେ ଅଟଳ ରହିଥିଲେ। ସୂଚନା ଅନୁସାରେ ଅନ୍ନାମଲାଇ ଏବେ ତାମିଲନାଡୁର ଯୁବକମାନଙ୍କ ନେତୃତ୍ୱ ଦେବା ପାଇଁ ଏକ ନୂଆ ଜନ ଆନ୍ଦୋଳନ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। Bureau report, NNS Odia.